ନାଟକ ବହୁତ ବଢ଼ିଆ ହେଇଛି। ସମସ୍ତଙ୍କ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାନ୍ସ ଅଛି। ବହୁତ ବଢ଼ିଆ ହେଇଛି ନାଟକ। ଷ୍ଟୋରି ବହୁତ, ଏବେ ତ ସମସ୍ତେ ଜାଣିଥିବେ, ବହୁତ ଭାଇରାଲ୍ ହେଇଗଲାଣି। ଗୁରୁ ସାର୍ ଅଛନ୍ତି ଡିରେକ୍ଟର ଏଥିରେ। ବହୁତ ଖୁସି ଲାଗୁଛି ନାଟକ କ୍ୟାରେକ୍ଟର କରିବା ପାଇଁ। ଆକ୍ଚୁଆଲି ମୋର କ୍ୟାରେକ୍ଟରଟା ମାନେ ଗାଉଁଲି ମଫସଲ ଝିଅ ହେଇଥିବି। ପ୍ରଥମତଃ ବାହା ହେଲା ପରେ ମୋ ସ୍ୱାମୀ ମୋତେ ବିଧବା କରିଦେଉଥିବେ, କାହିଁକିନା ମୋ
ଆସୁଛି ତମ ହାତ ଖୋଲିକି ଦେଖ। ତତେ ଯଦି ମୁଁ ବିନା ନ ବନେଇ ଦେଇଛି, ତାହେଲେ ମୋ ନାଁଟା ଇନ୍ସପେକ୍ଟର ଦୁଷ୍ମନ୍ତ ବେହେରା ନୁହଁ।
साला को ବକରି କାଟିଲା ଭଳିଆ କାଟି ଦେବି, କାମ ଖତମ। अबे मुकेश बोला, पकड़ो साला इंस्पेक्टर। साला बहुत तकलीफ कर रहा है। साला कोई की बकरी କାଟିଲା ଭଳିଆ କାଟି ଦେବି। पकड़ो साले को।
ଦିନ ପ୍ରକୃତରେ ହେଇଥିଲା କ'ଣ କି, ସେମିତି ତ ବଟଲ ଫଟଲ ଫୋପାଡ଼ୁଥିଲେ, ପାଣି ବଟଲ ହେରିକା, କିନ୍ତୁ ଆମର ସମସ୍ତ ଆମେ ଯେଉଁ ତିନି ଜଣ ଥିଲୁ, ସୁଭାଷ ଭାଇ, ନବ ଭାଇ ଆଉ ମୁଁ, ଆମ ସମସ୍ତଙ୍କର ଅଭିନୟଟା ସାମ୍ନାକୁ ଥିଲା। ଆମେ ସମସ୍ତେ ଫ୍ରଣ୍ଟକୁ ଅନେଇଥିଲୁ। କିନ୍ତୁ ସିଏ ପଛପଟୁ ଠିକ୍ ଆସିବେ ବୋଲି କିଏ ମାନେ ଭାବି, କିଏ କ'ଣ ଭାବିଥାଏ କି ଜଣେ ମାରିବ ବୋଲି ଆସିବେ ବୋଲି। ସିଏ ଯେତେବେଳେ ହିନ୍ଦୁ ମୁସଲମାନ କଥା ନା, ତାଙ୍କୁ ବି ଆମେ ଦୋଷ ଦେବାନି, କାରଣ ସମସ୍ତେ ବି ଏମିତି ବହୁତ ବି ଆଗରୁ ହେଇଛି ଯେ ଆମେ ଆର୍ଟିଷ୍ଟମାନଙ୍କ କାନ୍ଦରେ ବି ଲୋକ କାନ୍ଦନ୍ତି, ରାଗରେ ବି ରାଗିବେ ନା, ଏଇଟା କ'ଣ?
ତେଣୁକରି ନିଶ୍ଚିତ କିଛି ଗୋଟେ ଶିକ୍ଷା ମିଳେ। ଗୋଟେ ଯେତେବେଳେ ଜବରଦସ୍ତିଆ କଥା ହୁଏ, ଜଣଙ୍କ ଉପରେ ପ୍ରଭାବ ପକାଯାଏ ଜବରଦସ୍ତ, ତୁ ଏଇଆ ହବୁ, ତୋତେ ଏଇଆ ମୁଁ କରିବି, ଏଇଟା ଜବରଦସ୍ତିଆ କଥା, ଇଚ୍ଛା ନଥାଏ। ତାପରେ ସେଟା ଭଗବାନଙ୍କର ବି ଇଚ୍ଛା ନୁହେଁ। ଯେଉଁଟା ମୁଁ କରୁଛି, ଯେଉଁ ପାର୍ଟ, ଆଲ୍ଲା ବି ସେଟା ଚାହାନ୍ତିନି।
ମେହଲ ପ୍ରସାଦ କ୍ୟାମ୍ପ, କୋଣାର୍କ ସ୍ବର୍ଣ୍ଣମହଲ ପାଖାପାଖି। ମୁଁ ବର୍ତ୍ତମାନ ସ୍ବର୍ଣ୍ଣମହଲ ସାମ୍ନାରେ ଅଛି। ସ୍ବର୍ଣ୍ଣମହଲ ଟିମ୍ ଟିକେ ବୁଲିବା ପାଇଁ ଯିବା ବର୍ତ୍ତମାନ। ଚାଲି ବର୍ତ୍ତମାନ ଟିକେ ବ୍ୟାକ୍ ସାଇଡ୍ ଯିବା। ଯାତ୍ରା ସ୍ବର୍ଣ୍ଣମହଲ ଟିମ୍ କଳାକାରଙ୍କ ସହ ଦେଖା ସାକ୍ଷାତ କରିବା, ମଜାମସ୍ତି କରିବା, ସମସ୍ତଙ୍କ ସହ ଟିକେ କଥା ହେବା। ନୂଆ ନାଟକ ଚାଲିଛି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ସିନ୍ଦୁର ଲିପିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ସିନ୍ଦୁର ଲିପିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ସତୀ ଦିଏ କହି। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ସତୀ ଦିଏ କହି। ହସି ହସି ଜହର ପିଇବି, ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସେପଟେ କୋଣାର୍କ, ଏପଟେ ସ୍ବର୍ଣ୍ଣମହଲ, ବହୁତ ଖୁସି ଲାଗୁଛି, କାହିଁକିନା କଳାକାରକୁ ବହୁତ ଖୁସି ଲାଗେ ଯେ ପାଖାପାଖି ପାର୍ଟି ପଡ଼ିଲେ, ଯେ କଣ୍ଟେଷ୍ଟ ତା ନୁହେଁ, ଯେ ଗୋଟେ କଳାକାର କଳାକାର ଦେଖା ହେବେ, ବନ୍ଧୁ ମିଳନ ହେବ, ବହୁତ ଦିନ ପରେ ଦେଖା ସାକ୍ଷାତ।
ବନ୍ଧୁ ମିଳନ ହବ।
ତେଣୁ ବହୁତ ଭଲ ଲାଗେ। ପାର୍ଟି କି ପାର୍ଟି କଣ୍ଟେଷ୍ଟ ପଡ଼ିଲେ ଏଇଟା ହିଁ ଭଲ ଲାଗେ ଯେ ସବୁ କଳାକାର ସାଥିରେ ଦେଖା ସାକ୍ଷାତ, ଦୁଃଖ ସୁଖ ସବୁ କିଛି।
ଗଙ୍ଗା ଭାଇ, ସବୁଠୁ ମଜା କଥା, ବର୍ତ୍ତମାନ ଆମର ଗୋଟେ ଭାଇଚାରାକୁ ଆଉ ଟିକେ ବଜାୟ ରଖିବା ପାଇଁ ଆମେ କ୍ରିକେଟ ମ୍ୟାଚ୍ ଖେଳନ୍ତି। ତେଣୁ କୋଣାର୍କ ସ୍ବର୍ଣ୍ଣମହଲ ବର୍ତ୍ତମାନ ପ୍ରଥମ ଥର ପାଇଁ କ୍ରିକେଟ ଖେଳ ହେବ କି ନାହିଁ?
କାଲି 6:30 ପୁରା ବଲ୍ ପଡ଼ିବ। କାଳିଆ ସାର୍ ଆସିଥିଲେ। ଆଉ ଆମ ଯେଉଁ କୃଷ୍ଣା ଭାଇ ଅଛନ୍ତି, ଗୋଟେ ଚ୍ୟାନେଲ୍ କୃଷ୍ଣା ଭାଇ, ତାକୁ ବି ମୁଁ କହିଲି କାଲି 6:30, 6ଟା ଭିତରେ ଖେଳିବା ଆଉ।
ଆପଣମାନେ ଏଇ ପରିବେଶରୁ ଜାଣିପାରୁଥିବେ, ଏକ ପୁଣି ଥରେ କ୍ରିକେଟ ମ୍ୟାଚ୍, କୋଣାର୍କ ଗଣନାଟ୍ୟ ଆଉ ଯାତ୍ରା ସ୍ୱର୍ଣ୍ଣ ମହଲ ବନ୍ଧୁ ମିଳନ। ଆଉ ପ୍ରଥମେ ଆମର କୋଚ୍ ପରାମର୍ଶଦାତା ବାବୁ ଭାଇ ଆସି ପହଞ୍ଚିଗଲେ ପଡ଼ିଆରେ। ହାଇସ୍କୁଲ ପଡ଼ିଆରେ ଖେଳ ଚାଲିଛି। ନିହଲ ପ୍ରସାଦ ଆଉ କୋଣାର୍କ ଗଣନାଟ୍ୟ କୋରିଓଗ୍ରାଫର, ହଁ, କାଳିଆ ସାର୍ ମଧ୍ୟ ଅଛନ୍ତି।
କୋଚ୍ ଅଛନ୍ତି।
ଆଉ କୋଚ୍ ବାବୁ ଭାଇ ମଧ୍ୟ ଅଛନ୍ତି। ସମସ୍ତେ ଆସି ପହଞ୍ଚିଗଲେଣି। କାଳିଆଙ୍କ ବନ୍ଧୁ ଆସିଛନ୍ତି, ନଣ୍ଡା ଭାଇ ସୁଦୂର କଟକରୁ, ମୂଷା ଭାଇ ବସିଛନ୍ତି, ଯଶ ଭାଇ ସ୍କୋର ବୋର୍ଡ଼ ପାଇଁ ରେଡ଼ି ହେଲେଣି ନା କ'ଣ? ଚିଣ୍ଟୁ। ସ୍ୱର୍ଣ୍ଣମହଲ ଟିମ୍ର ମଧ୍ୟ ସବୁ ପ୍ଲେୟାର ମାନେ, କଳାକାର ସବୁ, ଡ୍ୟାନ୍ସର କଳାକାର ସମସ୍ତେ ରେଡ଼ି। ଗଙ୍ଗା ସାର୍ ମଧ୍ୟ, ତାଙ୍କର ଯିଏ ଅଛନ୍ତି କୋରିଓଗ୍ରାଫର ଗଙ୍ଗା ସାର୍, ସେ ମଧ୍ୟ ଆସି ପହଞ୍ଚିଗଲେଣି। ମଜା ମସ୍ତି ହେବ, ଦେଖିବା। ସ୍ୱର୍ଣ୍ଣମହଲ ସବୁ କ୍ରିକେଟିୟର ମାନେ ସମସ୍ତେ ୟୁନିଫର୍ମରେ ଆସିଛନ୍ତି। ଭାଇଙ୍କର କ'ଣ ଟିକେ ଡିଫରେଣ୍ଟ ହେଇଯାଇଛି? ଆଚ୍ଛା, ହଁ, ଟିକେ ପରିଚୟ ସମସ୍ତେ ପଚାର। ଭାଇ, ତୁମ ନାଁ କ'ଣ? ମିଲନ। ଡ୍ୟାନ୍ସର ନା? ଭାଇ, ପରିଚୟ କ'ଣ? ବିପିନ।
ବାପୁନି ମନେ।
ଚାଇନା।
ମୁଁ ହେଲେ ବଲାଙ୍ଗୀର ପିଲା, ମୋ ନାଁ ହେଲା ବିଜୟ ମିର୍ଦ୍ଧା।
ଆଚ୍ଛା, ବଲାଙ୍ଗୀର, ବଲାଙ୍ଗୀର ନା? ଟିକେ ଭାଇ, ତୁମ ନାଁ?
ଧରମା।
ଧରମା। ଆଚ୍ଛା, ଠିକ୍ ଅଛି। ଆରମ୍ଭ ହେବ ଖେଳ ବର୍ତ୍ତମାନ। ତ ସମସ୍ତେ ୟୁନିଫର୍ମରେ ଅଛନ୍ତି, ଖେଳ ଆରମ୍ଭ ହେବ ବର୍ତ୍ତମାନ। ଗଙ୍ଗା ଭାଇ ଆଉ କାଳିଆ ଭାଇ ବର୍ତ୍ତମାନ, ଗଙ୍ଗା ସାର୍, କାଳିଆ ସାର୍। ବର୍ତ୍ତମାନ ଟସ୍ ସମୟ ଆସିଲା ଟସ୍ର। ଦେଖିବା ଆଜିର ଟସ୍ରେ କିଏ ବିଜୟ ଲାଭ କରୁଛି ଆଉ କିଏ ବ୍ୟାଟିଂ କିମ୍ବା ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ଅପେକ୍ଷା ସମୟକୁ। ଠିକ୍ ଅଛି। ଆଉ ଫିଲ୍ଡ ମଧ୍ୟରେ ଆମର ବାବୁ ଭାଇ କୋଚ୍ ମଧ୍ୟ ସେ ଅଛନ୍ତି। ହଁ, ଠିକ୍ ଅଛି। ଟସ୍ ପାଇଁ ରେଡ଼ି। Okay, good luck. Swarnamahal team ପ୍ରଥମେ ଟସ୍ ଜିତି ସେ ଫିଲ୍ଡିଂର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ବ୍ୟାଟିଂ, ଆମର ବ୍ୟାଟିଂ। ବାବୁ ଭାଇ, ସେ ଟସ୍ ଜିତିକି ଫିଲ୍ଡିଂର ନିଷ୍ପତ୍ତି ନେଲେ ଗଙ୍ଗା ଭାଇ।
ସେ ବି ଗୋଟେ ଚିନ୍ତାଧାରା ତାଙ୍କର ବି ଯୋଉଟା ଠିକ, ଆମେ ଯୋଉଟା ଚାହୁଁଥିଲୁ ସେଟାକୁ ନେଇଗଲେ ଆଉ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ପ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର
ଜୟ। ଓପନିଂ ଯାଦବ ଆଉ ଗଣେଶ ଭାଇ, ଆଜିର ଓପନର, ଦୁଇ ଓପନର ଯାଦବ। ଗୁଡ୍ ଲକ୍ ଗଣେଶ ଭାଇ। ବୋଲିଂ ମାର୍ଗରେ ଟୁଲୁ, ଓପନିଂ ଆମର ସାମ୍ନା କରୁଛନ୍ତି ଗଣେଶ ଭାଇ। ପ୍ରଥମ ଓଭରର ଦ୍ୱିତୀୟ ବଲ୍ ଥିଲା ଟୁଲୁ ଗଣେଶ ଭାଇଙ୍କ ପାଇଁ। ବର୍ତ୍ତମାନ ଧରମା, ଦେଖନ୍ତୁ ଧରମା। 6 ରନ୍, ପ୍ରଥମ 6 ରନ୍ ଗଣେଶ ଭାଇଙ୍କ ବ୍ୟାଟ୍ରୁ। ଧରମାର ଦ୍ୱିତୀୟ ବଲ୍ରେ 6 ରନ୍ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି ଗଣେଶ ଭାଇ। ପ୍ରଥମ ୱିକେଟ୍ ଯାଦବ କ୍ୟାଚ୍ ଆଉଟ୍ ହୋଇଯାଇଛନ୍ତି। ଗଣେଶ ଭାଇ 6 ମାରିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ବାଉଣ୍ଡ୍ରି କ୍ୟାଚ୍ ହେଇ ବର୍ତ୍ତମାନ ଫେରି ଯାଇଛନ୍ତି ପ୍ୟାଭିଲିୟନକୁ। ନିରାଶ ହେଇ ଫେରିଲେ। ନଣ୍ଡା ଭାଇ ଆଉଟ୍ ହେଇ ନିରାଶ ହେଇ ଫେରିଲେ। ପ୍ରଥମ ଇନିଂସ ସରିଯାଇଛି କୋଣାର୍କ ଟିମ୍ର। 10 ଓଭର ମ୍ୟାଚ୍ ଥିଲା ଆଉ 10 ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 83, ଦଳୀୟ ସ୍କୋର 83, 84 ଟୁ ୱିନ୍। ସ୍ୱର୍ଣ୍ଣମହଲ ଟିମ୍କୁ ଜିତିବା ପାଇଁ ହେଲେ 84 ରନ୍ର ଆବଶ୍ୟକତା ରହିଛି।
अबे बाबा, शरफ पाली ଆଣିଲୁ, ଛାତିରେ ପୂଜା ବି ଆଣିବୁ। खून साफ करना है।
الله أكبر، الله أكبر، الله أكبر، الله أكبر، الله أكبر، الله أكبر، الله أكبر،
ଆଉ ଇଏ ହଉଛନ୍ତି ମୋ ଅବ୍ବାଜାନ।
ଆବାଜାନ, ତାମାନେ ତମେ ମୁସଲମାନ?
ହଁ, ମୁସଲମାନ, ପକ୍କା ମୁସଲମାନ ଅଛି।
ତୁମେ ତ ମୁସଲମାନ ବୋଲି ମତେ ଆଗରୁ କହିନଥିଲ।
For your kind information, young man, ଏ ଦୁନିଆରେ କ୍ଲିୟର ଇନଫର୍ମେସନ କେବଳ ମେଡିସିନ କମ୍ପାନୀ ମାନେ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂ ଠୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ ଉପରେ ହିଁ କ୍ଲିୟରଲି ଲେଖାଯାଇଥାଏ, ତାକି ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ବିକାଳିଆ ପ୍ରେମିକ ଭଳି ପ୍ରେମ ଆନନ୍ଦକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ ନ ରାଜ।
ତୁ ଭିତରେ ହୁଏ।
କାମ ନଥିଲେ ବାବା କେବେ କୁଆଡ଼େ ଯାଏନି। ମାଲିକ ବୁଲେଇଲା, ହାତରେ ପାଣି ବାଲ୍ଟି, ପୁଛା ଧରି ଚାଲି ଆସିଲି। खून साफ करना है ना? अरे ओ बाबू, ଆରେ ଘୁଞ୍ଚି ଯାଅ, ତମ ପାଦ ତଳେ ତାଜା ଖୁନ ଗୁଡାକ ପଡିଛି।
ଏ କି ରକ୍ତ?
ହଁ, अभी अभी ପୋଲିସ ଇନ୍ସପେକ୍ଟରକୁ ମାଲିକ କାଟି କାଟି ମାରିଦେଲା।
ଏଠି ଗୋଟେ ସେକେଣ୍ଡରେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କୁଆଡ଼େ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ସେ ପ୍ରେମ ଶବ୍ଦକୁ ଦୟାକରି ମୁହଁରେ ଉଚ୍ଚାରଣ କରନି। ଏ ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି। ଛି, ଆରେ ଏଇଥିପାଇଁ ମୋ ଦେବତା ସମାନ ବାବା, ସ୍ନେହର ସାତ ସମୁଦ୍ରକୁ କାନ୍ଧରେ ଗଞ୍ଜି ପକେଇ ରଖିଥିବା ମୋ ବୋଉ, ଭାଗବତ ଖଟୁରେ ମତେ ବଡ଼ ଭାଇକି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁ ପରେ ବି 100 ଜନ୍ମ ପୁଣ୍ୟକୁ ଅଣ୍ଟିରେ ଖୁସି ମତେ ଅପେକ୍ଷା କରି ବସିଥିବା ମୋ ସ୍ତ୍ରୀ, ସ୍ୱାମୀକି ସତସତିକା ଦେବତା ସଜେଇ ଦେଇପାରେ। ସେଇମାନଙ୍କୁ ପର କରି ତମ ସାଥିରେ ଚାଲି ଆସିଥିଲି। ହଁ, ବିଶ୍ୱାସ। ଏ ବିଶ୍ୱାସର ବିଶ୍ୱାସରେ ତମ ଆଜି ଅବିଶ୍ୱାସର ଜହର ଢାଳି ଦେଇଛ ଦେବୀ। ଛି, ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଛି।
ମୁହଁ ନ ଦେଖ ପଛେ, ଏ ଫଟୋ ସବୁ ଦେଖ।